ଜାଗତିକ ଉଷ୍ଣତା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଘାଇମୁହଁ ସ୍ଥିତ ତପୋବନ ମଠ ପରିସରରେ ବନାନୀ ମିଶନ ପକ୍ଷରୁ ଆୟୋଜିତ ଏକ ଦିନିକିଆ ଜନସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ଏବଂ ସମ୍ମାନିତ ଅତିଥି ଭାବେ ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁପମା ବଳ ଯୋଗଦେଇ ବନାନୀ ମିଶନ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମିଶନର ପ୍ରକୃତି ସେବକମାନଙ୍କର ଏହି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରକାଶ ଥାଉକି, ବନାନୀ ମିଶନର ଉଦ୍ଘାଟନୀ ଉତ୍ସବରେ ମିଶନର ବରିଷ୍ଠ ପ୍ରକୃତି ସେବିକା ଚିନ୍ମୟୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ ଯୋଗଦେଇ ବୃକ୍ଷ ଏବଂ ମଣିଷର ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଭକ୍ତ ଚରଣ ସାହୁ ପରିବାରର ପ୍ରତ୍ୟେକ ସଦସ୍ୟ ନିଜ ନିଜର ବାଡ଼ିରେ ବୃକ୍ଷରୋପଣ କରିବା ନିହାତି ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ମହାନ୍ତି ପରିବେଶ ସନ୍ତୁଳନ କ୍ଷେତ୍ରରେ ଗଛର ଅନନ୍ୟ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସାମ୍ବାଦିକ ଏକାଦଶୀ ସେଠୀ ମିଶନର ପ୍ରକୃତି ସେବକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଘାଇ ମୁହଁ ମଠ ପରିସରକୁ ସବୁଜ ବନାନୀରେ ପରିଣତ କରିଥିବା ଶ୍ରୀଯୁକ୍ତ ସର୍ବେଶ୍ୱର ମହାନ୍ତି ଏବଂ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଜେନାକୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ପ୍ରଦାନ କରାଯାଇଥିଲା। ମିଶନର ଆବାହକ ଓମ୍ ପ୍ରକାଶ ବେହେରା ପ୍ରାରମ୍ଭିକ ସୂଚନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ମିଶନର ଲକ୍ଷ୍ୟ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମିଶନର ଅଧ୍ୟକ୍ଷା ଚିନ୍ମୟୀ ମହାନ୍ତି ମିଶନର ପ୍ରକୃତି ସେବକମାନଙ୍କୁ ଚଳିତ ବର୍ଷ ଅନ୍ତତଃ ପକ୍ଷେ ଦୁଇଟି ଗଛ ନିମନ୍ତେ ନିଜର ବାପା ଏବଂ ମାଙ୍କ ନାମରେ ରୋପଣ କରି 5 ବର୍ଷ ପର୍ଯ୍ୟନ୍ତ ଏହାର ଯତ୍ନ ନେବା ପାଇଁ ଶପଥ ପାଠ କରାଇଥିଲେ। ମିଶନର କୁନି କୁନି ପ୍ରକୃତି ସେବକମାନେ ପରିବେଶ ସମ୍ବନ୍ଧୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଉତ୍ସବକୁ ସନ୍ଦୀପ ମହାନ୍ତି, ବିକ୍ରମ ମହାନ୍ତି, ସତ୍ୟଜିତ ଭୂୟାଁ, ସୌମ୍ୟ ରଞ୍ଜନ ସିଂ, ଇତିଶ୍ରୀ ସିଂ ଏବଂ ସୁଶ୍ରୀ ସଙ୍ଗୀତା ସିଂ ପରିଚାଳନା କରିଥିଲେ। ପରିଶେଷରେ ମିଶନର ପ୍ରକୃତି ସେବିକା ପୂଜାରାଣୀ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।